ଜୟ ଜଗନ୍ନାଥ। ନିଆଳି ଝିଅ ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ। ବର୍ତ୍ତମାନ ରୋଷେଇ ବସେଇଛି, ଭାତ ମୋର ସରିଲାଣି, ଆଉ ବାଇଗଣ ଟିକେ ଛାଣିଦେଲି, ଭେଣ୍ଡି ଟିକେ ଭାଜିବି, ଭଜା ବସେଇଛି ଭେଣ୍ଡି, ବାଇଗଣ ଛଡ଼ା ସରିଲାଣି, ଭାତ ସରିଲାଣି। ଟିକେ ଖାଲି ଶାଗ, କାଲି ଯେଉଁ ଶାଗ ଆଣିଥିଲି ଶାଗ ଅଳ୍ପ ଥିଲା, ସେ ଶାଗଟାକୁ ଟିକେ ଭାଜିବି। କଟାକଟି କରି ଧୁଆଧୁଇ କରି ସବୁ ଥୋଇ ଦେଇଛି, ଖାଲି ଗୋଟାଏ ପରେ ଗୋଟାଏ କରିବି, କାହିଁକିନା 11ଟା ବାଜିବାକୁ ଗଲାଣି, ମୋତେ ଫେର ଗାଧୋଇବାକୁ ପଡ଼ିବ, ଦୋକାନ ପାଇଁ ରେଡ଼ି ହେଇକି ଯିବାକୁ ପଡ଼ିବ। ଆଉ ଆଜି ଆମ ଦେଢ଼ଶୁର ଆସୁଛନ୍ତି ପୁରୀ, ତାଙ୍କର କ'ଣ କାମରେ ସେ ଆସୁଛନ୍ତି, ତ ସେଇଥିପାଇଁ ଘରୁ କ'ଣ ଚାଉଳ ପରିବା କ'ଣ ଦୁଇଟା ନେଇକି ଆସୁଛନ୍ତି। ଯାହା ହଉ, ତ ମୁଁ କହିଛି ଅଳ୍ପ ଅଳ୍ପ ଆଣିବେ, କାହିଁକିନା ମୁଁ ଏକୁଟିଆ ଲୋକ, ମୋର ଏତେ କ'ଣ ହେବ, ନଷ୍ଟ ହେବା ଅପେକ୍ଷା ଘର ଲୋକ ଖାଇବେ। ମୁଁ ନଷ୍ଟ କରିବାକୁ କୌଣସି ଜିନିଷ ଭଲ ପାଏନି, ତ ସେଇଥିପାଇଁ। ଆଉ କାଲି ମାନେ କ'ଣ କହିବି, କାଲି ବଜାରକୁ ଯାଇଥିଲି, ଯେଉଁ ବିନ୍ ଛୁଇଁ ଆଣିଥିଲି, ବିଶ୍ୱାସ କରିବନି, ସବୁ ପଚା, ସବୁ ପଚା। କେତେ ସୁନ୍ଦର ଲାଗୁଥିଲା, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିଲା ବଜାରରେ। ମୁଁ ସେଠିକା ନେଇ ଆସିଲି ଅଧ କିଲୋ, ଅଧ କିଲୋ ଯାକ ପଚା, ସବୁ ଫିଙ୍ଗିଛି ଏଇନେ, ଜାଣିଛ, ଖାଇପାଇଲିନି। ଏ କେମିତି କ'ଣ ତାଜା କରିକି ରଖିଥିଲେ ଭଗବାନ ଜାଣନ୍ତି। ମୁଁ ଆପଣ କାଲି ଆଣୁ ଆଣୁ ଆଜି ପୁରା ପୁରା ମାନେ ତା ଦେହରେ ନା ଫିମ୍ପି ଭଳିଆ ପୁରା ଧଳା ଧଳା ହେଇଯାଇଛି ସବୁ, ମାନେ ପେନ୍ଥା ପେନ୍ଥା ହେଇଯାଇଛି, ସେଗୁଡ଼ିକ ଲାଗିକିରି ପୁରା ପେନ୍ଥା ପେନ୍ଥା ହେଇଯାଇଛି। ଭାରି କଷ୍ଟ ଲାଗିଲା, ଜିନିଷ ଏମିତି କିଣିକିରି ଆଣିବ, ଏମିତି ଫିଙ୍ଗିବ, ଛାଡ଼। ତ ଚାଲ ରୋଷେଇବାସ ସାରି ଦେଇକିରି ପଳେଇବା। ବର୍ତ୍ତମାନ ହେଇଗଲାଣି 11ଟା ବାଜିବାକୁ ଆଉ 15 ମିନିଟ୍ ବାକି। ମୋତେ ଚଟାପଟ ସବୁ କାମ କରିବାକୁ ପଡ଼ିବ। ମୋ ଆଖିରୁ ନିଦ ଜମା ଛାଡ଼ୁନି, ସେ ବଟିକାରେ କ'ଣ ଅଛି କି କ'ଣ ଭଗବାନ ଜାଣନ୍ତି, ନିଦ ଜମା ଛାଡ଼ୁନି। ତ ଚାଲ ଯିବା ପାଇଁ 12ଟା 5 ହେଇଗଲାଣି। ଆଉ ଏବେ ବର୍ତ୍ତମାନ ଦେଢ଼ଶୁର ଫୋନ୍ କରିଥିଲେ ଯେ ମୁଁ ମେଡ଼ିକାଲ ଛକ ପହଞ୍ଚିଗଲାଣି, ଆଉ କ'ଣ କରିବି? ମୁଁ କହିଲି ବ୍ୟାଗ୍ ତାହେଲେ ଘରେ ଦେଇ ଦେଇ ଯାଆନ୍ତୁ, ମୁଁ ଘରେ ଅଛି। ତ ମୁଁ ତ ବର୍ତ୍ତମାନ ପାଇଁ ଅଛି, ଆହୁରି 10 ମିନିଟ୍ 15 ମିନିଟ୍ ଅଛି, ଯଦି ତା ଭିତରେ ସେ ଦେଇ ଦେଇଯିବେ। ଅବଶ୍ୟ ଫୋନ୍ କଲେଣି କେତେବେଳେ ବେଳୁ, 11ଟା 50ରୁ ଫୋନ୍ କଲେଣି, ହେଇଗଲାଣି 15 ମିନିଟ୍ 20 ମିନିଟ୍ ପାଖାପାଖି ହେଇଗଲାଣି। ତ ସେଇଆ ମୁଁ କହୁଛି, ମୁଁ ଘରେ ଦେଇ ଦେଇଗଲେ ଭଲ, ନହେଲେ ମୋତେ ଦୋକାନରୁ ଫେର ବୋହି ବୋହିକି ନେଇକି ଆସିବାକୁ ପଡ଼ିବ ସେ ବ୍ୟାଗ୍। ଆଉ ଆଖି ମୁହଁ ତ ଫୁଲିଛି ଯେ ଏମିତିକିଆ ଦେଖୁନ ରୋଗଣୀଙ୍କ ଭଳିଆ ଲାଗୁଛି। 2 ଦିନ ଖଣ୍ଡେ ଘରେ ରହିଲେ ବେଶ ଭଲ ଲାଗୁଥିଲା, କିନ୍ତୁ ଏଇନେ କେମିତିକା ଲାଗୁଛି କି ଜାଣି। ତ ଯାହା ହଉ ଶରୀର ପୀଡ଼ା ମାନେ ଦେହ ହାତ ଦରଜଟା ଟିକେ କମ୍ ଅଛି, କାହିଁକି ଜାଣିନି, ଜଣାପଡ଼ିବ ଆଜି ଦିନଟା କାମ କଲେ ଜଣାପଡ଼ିବ ଯେ ଔଷଧ କାମ ଦେଉଛି ନା ମୋର ଘରେ ଛୁଟିରେ ରହିବାଟା ହିଁ ମୋ ଦେହକୁ ପସନ୍ଦ ଦେଉଥିଲା। ହଉ ଅପେକ୍ଷା କରି ଆସନ୍ତୁ, ଆସିଲେ ଫେର ବାହାରିବି, ମୁଁ ରେଡ଼ି ହେଇକି ଅଛି। ଦେଖ ଦେଢ଼ଶୁର ଆଣିଥିଲେ ଗଛର ବରକୋଳି, ଏଇଟା ହେଉଛି ଶେଷ କୋଳି, କହିଲେ ଶେଷ କୋଳି, ଆଉ ନାଇଁ କୋଳି। ଆଉ ଚାଉଳ, କଞ୍ଚା କଦଳୀ, କଞ୍ଚା ଲଙ୍କା, ବିନି, ବାଇଗଣ ଅଛି ତା ଦେହରେ। ହଁ ଏମିତି ଆଉ। ହଉ ତାହେଲେ ଚାଲ ଚାଲ ପଳେଇବା, ଆଉ ଡେରି କରିବାନି, ଡେରି ହେଇଗଲାଣି, ହେଇଠି 20 ହେଇଗଲାଣି, ଆଉ ଡେରି କରିବାନି, ଚାଲ। ପାଇଁ ବାହାରି ପଡ଼ିଲି ଦୋକାନରୁ, ଯାଉଛି ଘରକୁ। ଉଫ୍। ହଁ, ଏଇଟା ଆମ ଶୋଲାକିଆ ବରଗଛ। ପ୍ରଭୁ ଚାଲ। ଚାଲ, ଆଉ ରୁଟି ଦୁଇଟା ନେଇ ନେଇଛି ବର୍ତ୍ତମାନ ପାଇଁ। ଘରେ ଆଉ କ'ଣ ଅଛି କି ନା ମୋର ମନେ ନାହିଁ ନା ଘରେ, ହଁ ଘରେ ଅଛି, ଭଜା ଭଜି ଅଛି, ଭଜା ଭଜି ଦେଇ ଖାଇଦେବି ଆଉ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଘରକୁ ଆସିଲି, ପୁରା ଫ୍ରେଶ୍ ହେଇ ନେଇଛି। ଆଉ ବାଜିଗଲାଣି 10ଟା 10। ରୁଟି ନେଇକି ଚାଲି ଆସିଛି। ଆଉ ମୋର ସକାଳର ଭଜା ଭଜି ଥିଲା। ଆଉ କାଲି କ'ଣ ରୋଷେଇ କରି ଭାବୁଛି, ବିନ୍ ଛୁଇଁ ଦେଇଛନ୍ତି, ବାଇଗଣ ଦେଇଛନ୍ତି, କଦଳୀ ଦେଇଛନ୍ତି। କଦଳୀ ମୋତେ ଖାଇବାକୁ ଭଲ ଲାଗେନି, ଦେଇଛନ୍ତି ଖାଇବା, ସବୁ ଅଭ୍ୟାସ କରିବା। ଆଉ ପାମ୍ପଡ଼ ଆଣିଥିଲି କାଲି ବଜାରରୁ, ତାକୁ ଛାଣିବି ବୋଲି ଆଉ ମନେ ନାହିଁ ଆଜି ଛାଣିବାକୁ, କାଲି ଛାଣିବା। ଏ ଗୋଟେ କଥା ହେଉଛି କ'ଣ କି, ମୋ ନିଜ ପାଇଁ ନା କିଛି କରିବାକୁ ଇଚ୍ଛା ହୁଏନି। ପୁଅ ରହିଲା ତାହେଲେ ଠିକ୍ ଅଛି, କରିବାକୁ ଇଚ୍ଛା ହେବ। ଆଉ ପୁଅ ତ ତାର ସେ ଖାଉଛି ସିଆଡ଼େ, ସେ ଯେତେବେଳେ ଆସେ ମୋତେ ଭଲ ଲାଗେ।
ରୋଷେଇବାସ ମୁଁ କରେ, ଠାକୁ ଦିଠା ଆମ ନିଜ ପାଇଁ ଆଳୁ ସିଝା ଭାତ ହେଲେ ବି ହେବ। ଆଉ ଏକୁଟିଆ ରହିଲେ ବେଶୀ ଅଳସୁଆମି ଢଙ୍ଗଟା ଆସେ, ନୁହଁ କି? ହଉ ଚାଲ, ଟିକେ ଫ୍ୟାନ୍ ତଳେ ବସି ପଡ଼େ, ତାପରେ ଫେର ଫେରି ଆସୁଛି। ବର୍ତ୍ତମାନ ପାଇଁ ହେଇଗଲା ମୋର ସବୁ କାମ। ମାନେ ଟିକେ ଭଜାଟାକୁ ଗରମ କଲି। ଆଉ କେଇଟା ବାଜି ଦେଖ, 11ଟା ବାଜିବା ଗଲାଣି। ଭଜାଟା, ହଁ, କହିବାକୁ ଯାଉଥିଲି ପୁରା, ଭଜାଟାକୁ ଗରମ କରିବାକୁ ଯାଇଛି, ଦେଖିଲା ବେଳକୁ ନଷ୍ଟ ହେଇଗଲାଣି ଭଜା। ଭେଣ୍ଡି ଭଜା ପୁରା ନଷ୍ଟ ହେଇଗଲାଣି। ଫେର କ'ଣ କରିବି? ଫେର ଆଳୁ ସାନି କାଟିଲି। ଆଳୁ କାଟିକିରି ଘରୁ ଦେଢ଼ଶୁର ଯେଉଁ ଦେଇଥିଲେ ବିନ୍ ଛୁଇଁ ଆଣିଥିଲେ, ସେ ବିନ୍ ଛୁଇଁ ଆଳୁ ଦୁଇଟା ଯାକ ମିଶେଇକିରି ଭାଜିଲି। ଭଜା ସଇଲା, ବର୍ତ୍ତମାନ ଆସିଲି ଆପଣମାନଙ୍କ ସାମ୍ନାକୁ। ମାନେ ମୋତେ ଗୋଟେ ଡବଲ୍ କାମ କରିବାକୁ ପଡ଼ିଲା। ମୁଁ ନିଶ୍ଚିନ୍ତ ଥିଲି ଯେ ହଁ, ମୋର ସକାଳୁ ଥୁଆ ହେଇଛି, ଦେଖିଲା ବେଳକୁ ନଷ୍ଟ ହେଇଯାଇଛି। ଏଇ ଖରା ଦିନ ଆଇଲାଣି, ଏଥରକ ଆଉ କିଛି କରିବାର ଉପାୟ ନାହିଁ। ଏଥରକ ମୋତେ ଦୁଇ ବେଳା ବ୍ୟବସ୍ଥା କରିବାକୁ ପଡ଼ିବ, ନଚେତ ରାତିର ବେଳାଟା ମୋତେ କିଣିକିରି ଖାଇବାକୁ ପଡ଼ିବ ରୋଜ। ତ ଯାହା ହଉ, ସେ ଆସୁ, ସେଦିନ ଦେଖାଯିବ। ଆଉ କ'ଣ କରିବା? ଯୁଆଡ଼େ ଯୁଆଡ଼େ ବୁଲୁଛି ଘର ଭଡ଼ା ପାଇଁ, ମୁଁ ସତରେ ଜମା ପାଉନି। ମୋତେ ଭାରି ଟେନସନ୍ ହେଲାଣି ସତରେ, କେଉଁଠୁ ମିଳିବ ଘର ଭଡ଼ା? ବାଲିସାହିବାସୀ ଯଦି କିଏ ମୋ ଭିଡ଼ିଓ ଦେଖୁଥିବେ ତ ପ୍ଲିଜ୍ ପ୍ଲିଜ୍ ମୋତେ ଟିକେ କୁହନ୍ତୁ କେଉଁଠି ଘର ଖାଲି ଅଛି, ମୁଁ ଟିକେ ଯିବି। ମୋତେ ଟିକେ କୁହନ୍ତୁ। ମୁଁ କିନ୍ତୁ ବାଲିସାହି ବାହାରକୁ ମୁଁ ଯାଇପାରିବିନି, କାହିଁକିନା ସମୁଦ୍ର କୂଳ ମୋର ପାଖାପାଖି, ଆଉ ମୁଁ ଦୋକାନ ଯିବା ଆସିବା କରିପାରୁଥିବି ସେମିତିକା ଘର। ବିଶେଷ ରେଟ୍ରେ ମୁଁ ଯାଇପାରିବିନି। ଟଙ୍କା 3000 ଭିତରେ ମୋତେ ରହିବାକୁ ପଡ଼ିବ ଇଲେକ୍ଟ୍ରିକ୍ ବିଲ୍ ସହ। ଆଉ ମୁଁ ଅଧିକା ଦେଇପାରିବିନି, ଡ୍ୟୁଟି ତ ଏମିତି କରୁଛି ନା, ସେଇଥିପାଇଁ। ମୋ ପୁଅ ଆସିଲେ ତାପରେ ଯାଇକରି ପୁଅ, ମା ପୁଅ ଦୁଇ ଜଣ ଯାକ ଏକାଠି ରହିଲେ ତାପରେ ଅଲଗା ଭଡ଼ା ଦେଇହେବ। ସିଏ ତ ନାହିଁ ବର୍ତ୍ତମାନ ମୋ ପାଖରେ। ମୋତେ ଅଳ୍ପ ଭଡ଼ା ଦେଇକି ରହିବାକୁ ହେବ, ଗୋଟିଏ ମଣିଷ ମୁଁ ଆଉ କେତେ ସମୟ ବା ଘରେ ରହୁଛି? ଏଇଆ ହେଉଛି କଥା। ତ ଯଦି କିଏ ଦେଖୁଥିବେ, ପ୍ଲିଜ୍ ମୋତେ ଟିକେ କମେଣ୍ଟ କରିକିରି ଜଣେଇବେ, ଯଦି କାହାର ନଜରରେ ଥିବ। ନହେଲେ ମୋ ପାଖରେ ଆଉ କିଛି ଉପାୟ ନାହିଁ। ଲାଷ୍ଟକୁ ବାଧ୍ୟ ହେଇକି ମୁଁ ଏଇ ମାନେ ଏଇଥିରେ କହିବାକୁ ବାଧ୍ୟ ହେଲି। ମାନେ ଏତେଟା ପରିସ୍ଥିତି ଖରାପ ହେଲାଣି ତ ଏଇ ୟୁଟ୍ୟୁବ୍ ମାଧ୍ୟମରେ ମୁଁ କହିବାକୁ ବାଧ୍ୟ ହେଲି। ଆଉ ସବୁକିଛି ଯେତେବେଳେ ତୁମମାନଙ୍କ ସାଙ୍ଗେ ସେୟାର କରୁଛି, ଏଇଟା ବି କାହିଁକି ଛାଡ଼ିବି? ତ ସେଇଥିପାଇଁ ଏଇଟା ବି ସେୟାର କରିଦେଲି। ଏଇଟା ତ ମୋ ମନରେ ବହୁତ ବଡ଼ ଦୁଃଖଟା ଅଛି ଯେ ମୁଁ କେଉଁଠି ଗୋଟେ ଘର ଭଡ଼ା ପାଇପାରୁନି। ଦେଖ, ମୁଁ କଥା ହେଉଛି, ସିଆଡ଼େ କେମିତି ଧୁମ୍ ଧାମ୍ ଧୁମ୍ ଧାମ୍। ମାନେ ମୋତେ ସତରେ ବହୁତ ବିରକ୍ତ ଲାଗିଲାଣି ଏଠି। ଆଉ ଏଠି ମାନେ ମୁଁ ଏଠୁ ବାହାରି ଯାଇଥିଲି, ଯାଇକିରି କିଛି ମାସେ ବାହାରେ ଥିଲି, ଅଲଗା ଜାଗାରେ ଥିଲି, ଭଲ ଥିଲି। ମୋତେ ଡାକି ଡୁକିକିରି ନେଇକିରି ଆସିଲେ, ମୋତେ ଆଉ ଏହି ସବୁ ଭୋଗିବାକୁ ପଡ଼ୁଛି। ତ ଚାଲ ସାଙ୍ଗମାନେ, ଆଉ ଭିଡ଼ିଓ ବେଶୀ ବଡ଼ କରିବିନି, ମନ ଅବସ୍ଥା ଭଲ ନାହିଁ। ଘରଟାଏ ମିଳିଗଲେ, ମୁଁ ଟିକେ ମେଲା ଫର୍ଚା ଜାଗା ପାଇଲେ ଯାଇ ମୋ ମନ ଶାନ୍ତି, ନହେଲେ ସେ ପର୍ଯ୍ୟନ୍ତ ଶାନ୍ତି ନାହିଁ। ଆଉ ଏ ଖରା ଦିନ ତ ଏ ଘରେ ଜମା ରହି ହେବନି, ଜମା ନୁହଁ। ଚାଲ, ଫେରି ଆସିବି ଫେରେ କାଲି ସକାଳେ ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ସେତିକି ସମୟ ପାଇଁ ନିଆଳି ଝିଅ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଆଉ ହଁ, ଆଜି ବି ଆସାନସୋଲରୁ ମୋର ଗୋଟେ ସାଙ୍ଗ ଆସିଥିଲେ, ସିଏ ତା ପରିବାର ନେଇକି ଆସିଥିଲା। ଆଜି ବି ସିଏ ବି ଦେଖା କରିକିରି ଗଲେ। ଆଉ ତେଣୁକରି ଜଷ୍ଟ ଖାଲି ମୁଁ ତାକୁ ତା ଫଟୋଟା ମୁଁ ଲାଷ୍ଟକୁ ଏକଦମ ଦେଖେଇ ଦେଉଛି ଆପଣମାନଙ୍କୁ। ସେଇ ସାଙ୍ଗଟି ମୋର ଆସାନସୋଲରୁ ଆସିଥିଲା। ତ ଆଉ ବିଶେଷ କିଛି କହୁନି। ତ ଚାଲନ୍ତୁ, ଏଇଠି ତାହେଲେ ଭିଡ଼ିଓଟା ଶେଷ କରିଦେବା। ଫେରି ଆସିବା ଫେର କାଲି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ସେତିକି ସମୟ ପାଇଁ ନିଆଳି ଝିଅ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।